Third year student Niharika Upadhyay ଅଛନ୍ତି କି?
ନା ନା, ସେ ଆସିନାହାନ୍ତି।
ଏତେ ରାତିରେ ନେହା କୋଉଠି ଥିବ?
ଏ ଟୋକା, ନେହା ମ୍ୟାଡାମ କୋଉଠି?
ମୁଁ ତ ନିଜେ ଜାଣିନି ନେହା କୋଉଠି ଅଛି। ଆଉ ଯଦି ବି ଜାଣିଥାଏ ତତେ କାହିଁ କହିବି?
ଆବେ, ଇଆଡୁ ସିଆଡୁ କଣ ଗପୁଛୁ ବେ?
କୋଉଠି ଥିଲା ଏଯାଏ?
ମୁଁ ଉତ୍ତର ଦେଇପାରିବିନି।
ଏଟା ଘର ହୋଟେଲ ନୁହେଁ, ମନ ଇଚ୍ଛା ଯିବ ମନ ଇଚ୍ଛା ଆସିବ। ଆରେ କୁଆଡେ ଯାଇଥିଲ ତମେ? ଯଦି ତମର କିଛି ହେଇଯାଇଥାନ୍ତା କିଏ ଦାୟୀ ହେଇଥାନ୍ତା? ଆରେ ଜାଣିଛ ମୁଁ କେତେ ଟେନସନରେ ଅଛି? ମତେ ଗୋଟେ କଥା କୁହ, ତମ ନିଜ ଘର ହେଇଥିଲେ ତମେ ଏମିତି କରିଥାନ୍ତ? ଜାଣିଛ ତମ ଭାଇ ମତେ ମାରିବା ପାଇଁ ଗୁଣ୍ଡା ପଠେଇଥିଲେ। ଆଉ ମୁଁ ଏଠି ନେଇପାରିବିନି, ପାଗଳ ହେଇଯିବି ମୁଁ। ମୁଁ ଆଜି ଯାଇ ତମ ଭାଇଙ୍କୁ କହିବି ତମ ମୋ ଭିତରେ କିଛି ସମ୍ପର୍କ ନାହିଁ, ଆସି ତମକୁ ଏଠୁ ନେଇଯିବେ, ତାପରେ ଜାଣିବ କଷ୍ଟଟା କୋଉଠି।
ଶୁଣ ଶୁଣ, ପ୍ଲିଜ ଟିକେ। ମୋ ଫିସ୍ ଦେବା ପାଇଁ ମଧୁର ଭାଇ ଗହଣା ବିକିବାକୁ ଯାଇଥିଲା, ତାକୁ ଅପେକ୍ଷା କରି ଲେଟ୍ ହେଇଗଲା। Sorry, I promise, I promise, ଏମିତି ଭୁଲ କେବେ ବି ହବନି। ମୁଁ ଯୁଆଡ଼େ ବି ଯିବି ତମକୁ ଜଣେଇକି ଯିବି। Sorry, please.
Okay,
Thanks.
24 ଘଣ୍ଟା ଗିଣି ଗିଣିକିରି ଗଣ୍ଡି ହଲୁ ନାହିଁ। ଶଳା ଜୁଆନ ହେଇଛ, ଜୁଆନ ହେଇଛ, କାଲି କାଠ କାକୁ ଜବତ କରିପାରିଲ ନାହିଁ, ଲାଜ ଲାଗୁନି ବେ? ଚାଲି ଆସିଲ ମୁହଁ ଦେଖିବାକୁ। ଇଡିୟଟ୍ସ, ଯାଅ, ଆହୁରି 50 ଲୋକଙ୍କୁ ନେଇକିରି ଯାଅ, ଯାଅ ଶଳା ଯାଅ।
ରୁହ, ଇଲେକ୍ସନ ଆଉ ଗୋଟେ ମାସ ରହିଲା, ଯାଅ ତମମାନେ। ଶୁଣ, ଏବେ ଯଦି ସେ ଟୋକାଟାକୁ ମାରିଦବୁ ତାହେଲେ ଆମେ ସମସ୍ତେ ବଦନାମ ହେଇଯିବା। ଟିକେ ରହ, ଇଲେକ୍ସନଟା ସରିଯାଉ। ଶୁଣ, ବର୍ତ୍ତମାନ ଘର ଛାଡ଼ି ଯାଇଥିବା ଭଉଣୀ ବିଷୟ ଚିନ୍ତା ଛାଡ଼ି ଇଲେକ୍ସନ ପାଇଁ ମନ ଦେ।
ଚନ୍ଦ୍ରଭାନୁର କୌଣସି ମିଟିଂକୁ ପରମିଶନ ଦିଆଯିବ ନାହିଁ, ସେ ଅଫିସିଆଲ ହଉ କି ପର୍ସନାଲ।
ଭାଇନା, ଡିସିପି ରାଣା ଆମ ସମସ୍ତ ମିଟିଂର ପରମିଶନ ଦେବା ପାଇଁ ମନା କରିଦେଲା।
ଚନ୍ଦ୍ରଭାନୁ ଉପାଧ୍ୟାୟର ସବୁ ଲୋକଙ୍କ ନାଁରେ ଫଲ୍ସ କେସ୍ ଫାଇଲ କରି ସମସ୍ତଙ୍କୁ ଭିତରେ ପୁରା। ମାର ସମସ୍ତେ, ମାର ସାଲଙ୍କୁ।
ଏମିତି ଯଦି ଆମେ ତାକୁ ଛାଡ଼ିଦେବା ତେବେ ଆମ ପାଇଁ ଇଲେକ୍ସନ ଜିତିବାଟା ଏକଦମ କଷ୍ଟକର ବ୍ୟାପାର ହେଇଯିବ।
ଚନ୍ଦ୍ରଭାନୁ ଉପାଧ୍ୟାୟ, ତତେ ନର୍କ ଦିଖାଇବି, ନର୍କ।
ଡିସିପି ରାଣା ସିଏ ପୁଣି ଏଠି କେମିତି ଆସିଲା?
ସେଣ୍ଟରରେ ଅପୋଜିସନ ରୁଲ୍ କରୁଛି ତ ସେଇଥିପାଇଁ ତା ପାଇଁ ଉପରୁ ପ୍ରେସର ଆସିଥିଲା। ଆକ୍ଚୁଆଲି ଭାଇନା, ସେ ଏଠିକି ଆସିଥିଲା ଆମ ଉପରେ ପ୍ରତିଶୋଧ ନେବା ପାଇଁ। ନିହାରିକା ଘର ଛାଡ଼ି ଚାଲିଗଲା ପରେ ଏ ଘର ଉପରକୁ ବିପଦ ମାଡ଼ି ଆସିଛି। ମତେ ତ ଲାଗୁଛି ଭାଇନା, ଏ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଗଲା।
କିଏ ଲକ୍ଷ୍ମୀ? କିଏ ଲକ୍ଷ୍ମୀ? ଯିଏ ମୋ ମାନ ସମ୍ମାନ ମାଟିରେ ମିଶେଇ ଏ ଘର ଛାଡ଼ି ଯାଇଛି ସିଏ ଲକ୍ଷ୍ମୀ। ଆଉ ଥରେ ଯଦି ତା ନାଁ ତୁ ମୁହଁରେ ଧରିଛୁ ତତେ ଶେଷ କରିଦେବି। ନିହାରିକା, ତା ସାଙ୍ଗରେ ଯାହାର ସମ୍ପର୍କ ଅଛି, ଯୋଉ ଜିନିଷର ସମ୍ପର୍କ ଅଛି, ସବୁ ନଷ୍ଟ କରିଦିଅ।
ହ୍ୟାଲୋ।
ନେହା।
ନୂଆବୁ।
ଭାଇ ତମ ଉପରେ ରାଗିକି ଟଫିକୁ ମାରିଦେବା ପାଇଁ କହିଛନ୍ତି। ମୁଁ ଟଫିକି ଛାଡ଼ି ଦେଇଛି ନେହା।
ମୋ ଟଫି କୁଆଡ଼େ ଗଲା?
ଦେଖ, ଏଇଟା ହଉଛି ମୋ ଘର, ଆଉ ମୁଁ ଗୋଟେ ମ୍ୟାରେଡ ବ୍ୟାଚଲର। ଏଠି ଅନ୍ୟ ଲୋକମାନେ ବି ରୁହନ୍ତି, କିନ୍ତୁ ତୁ ତାଙ୍କ ପାଖକୁ ଯିବୁନି କି ତାଙ୍କ ଖାଇବା ଖାଇବୁନି। ଆଉ ଶୁଣ, ଯଦି ବି ଖାଇଦେଲୁ ତାହେଲେ ପଡୋଶୀ ଘର ବିଲେଇ ନା ଦେଇଦେବୁ, ହେଲା? ଏଇ ଯୋଉ ନାଲି ଗାର ଦେଖୁନୁ, ଏଇଟା ହଉଛି ଆମ ଘର ବର୍ଡର, ଆକୁ ଜମା କ୍ରସ୍ କରିବୁନି। ତୋ ପାଇଁ ତ ଗୋଟେ ନାଁ ଦବାକୁ ପଡିବ। କଣ ଦେବି, କଣ ଦେବି?
ଟଫି, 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 କୋଉଠି ଥିଲୁ ତୁ? ତୋର କିଛି ହେଇନି ନା?
ଏଇ କୁକୁର।
କିଛି ହେଇନି ନା ଟଫି? ମୋର
ଆରେ ଏଟା ତମ କୁକୁର, ବସ୍ ଚକା ତଳେ ପଡିଯାଇଥିଲା, ମୁଁ ତାକୁ ବଞ୍ଚେଇଲି।
ଟଫି, କିଛି ହେଇନି ନା?
ନାଇଁ, କିଛି ନାଇଁ, ଏ ଟିକେ।
ଟଫି, କିଛି ହେଇନି ନା? ଟଫି, ଟଫି।
କୁକୁରଟା ପାଇଁ ଏତେ ଆଦର, ହେଲେ ମୋ ପାଇଁ?
ସଞ୍ଜୁ, ସଞ୍ଜୁ, ଇଏ ମୋ ଜୀବନ, ଆକୁ ତମେ ଭଗବାନଙ୍କ ଭଳିଆ ବଞ୍ଚେଇଛ। Thank you Sanju, thank you.